କୋଣାର୍କ ଟିଭିର ଅଧିକ ଖବର ଦେଖିବା ପାଇଁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। ରାଜନୀତିର ସାପସିଡ଼ି ଖେଳରୁ ଆରମ୍ଭ ହୋଇଥିଲା ବର୍ଷ 2019। ମୁଣ୍ଡ ଉପରେ ଥିଲା ଭୋଟ। ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଚାଲିଥିଲା ଛକା ପଞ୍ଝା। ନବୀନଙ୍କୁ ଘେରିବାକୁ ମୋଦି, ଅମିତ ଶାହା ଘନ ଘନ ଓଡ଼ିଶା ଗସ୍ତରେ ଆସିଥିଲେ। ଓଡ଼ିଶାର ବିଜେପିର ଚେହେରା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୋଟ ଗଡ଼ ଜିଣିବାକୁ ଦିନରାତି ଏକ କରିଦେଲେ। କଂଗ୍ରେସର ଟାର୍ଗେଟରେ ରହିଲେ ଉଭୟ ବିଜେପି ଓ ବିଜେଡି। ଭୋଟ ପୂର୍ବରୁ ଦଳଡିଆଁମାନେ ବେଶ ଲାଭ ଉଠାଇଲେ, କିନ୍ତୁ ନବୀନ ପୁଣି କମ୍ବ୍ୟାକ୍ କଲେ। ବିଜେପି ବଡ଼ ଲମ୍ଫ ମାରିଲା ଆଉ ବିଧାନସଭାରେ ବିରୋଧୀ ଦଳରେ ବସିଲା। ବିଜେଡି ଠାରୁ ଛଡ଼ାଇ ଆଣିଲା 7 ଏମ୍ପି ସିଟ୍, ଆଉ କଂଗ୍ରେସ ଖସି ଯାଇଥିଲା ତୃତୀୟ ସ୍ଥାନକୁ। ମୋଦି ଟିମ୍ରେ ଓଡ଼ିଶାରୁ ସାମିଲ ହେଲେ ଧର୍ମେନ୍ଦ୍ର ଓ ପ୍ରତାପ। ଏହାପରେ ବର୍ଷ ଅଧା ବେଳକୁ ବିଜେଡି ବିଜେପିର ସମ୍ପର୍କ ସମୀକରଣ ଭିନ୍ନ ବାର୍ତ୍ତା ଦେଲା, ଆଉ ଦେଖିବାକୁ ମିଳିଲାନି ଦୁଇ ଦଳ ମଧ୍ୟରେ ଛକାପଞ୍ଝା। ହାଇ ଭୋଲ୍ଟେଜ୍ ପ୍ରଚାର। 19ର ଭୋଟ ଥିଲା ସମ୍ପୂର୍ଣ୍ଣ ନିଆରା। ବିଜେଡି, କଂଗ୍ରେସ ସହ ବିଜେପିର ଫୋକସ୍ରେ ଥିଲା ସାରା ଓଡ଼ିଶା। ଭୋଟ ଭିକ୍ଷା କରିବା ପାଇଁ ବିଜେପି ନେତାମାନେ ଘନ ଘନ ଓଡ଼ିଶା ଗସ୍ତ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ 5 ଥର ଭୋଟ ପ୍ରଚାରରେ ଆସିଥିଲେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ମଧ୍ୟ 6 ଥର ଆସିଥିଲେ ଓଡ଼ିଶା। ୟୁପି ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥଙ୍କ ଠାରୁ ଆରମ୍ଭ କରି ବହୁ କେନ୍ଦ୍ରମନ୍ତ୍ରୀ ଓ ବିଜେପି ମୁଖ୍ୟମନ୍ତ୍ରୀମାନେ ଓଡ଼ିଶା ଆସିଥିଲେ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ଓଡ଼ିଶା ଆସି ବିଜେଡି ଓ ବିଜେପି ଉପରେ ବର୍ଷିଥିଲେ। ହେଲେ ନବୀନଙ୍କ ପ୍ରଚାର ଆଗରେ ସବୁ ପଡ଼ିଥିଲା ଫିକା। ହାଇଟେକ୍ ବସ୍ରେ ପ୍ରଥମ ଥର ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ନବୀନ। ଦଳଡିଆଁର ବର୍ଷ। ରାଜନୀତିରେ ଦଳଡିଆଁ କିଛି ନୂଆ କଥା ନୁହେଁ। ହେଲେ ଓଡ଼ିଶା ରାଜନୀତିରେ ଏଥର ଦଳଡିଆଁ ଭାଇରାଲ ରୂପ ନେଇଥିଲା। ଟିକେଟ୍ ପାଇଁ ଆରମ୍ଭ ହୋଇଯାଇଥିଲା ଦଳଡିଆଁ ପର୍ବ। ସବୁ ଦଳର ପୁରୁଣା ନେତା ଦଳ ଛାଡ଼ି ଡିଆଁ ମାରିଥିଲେ ନୂଆ ଦଳକୁ। କଂଗ୍ରେସର ବରିଷ୍ଠ ନେତା କଂଗ୍ରେସ ଛାଡ଼ି ଯୋଗ ଦେଇଥିଲେ ବିଜେଡି ଶିବିରରେ। ସେପଟେ ପୁଅର ଟିକେଟ୍ ପାଇଁ ବିଜେଡି ଛାଡ଼ି ବିଜେପିକୁ ଗଲେ ଅର୍ଜୁନ ସେଠୀ। ଭେଟେରାନ ଦାମ ରାଉତ ମଧ୍ୟ ଯାଇଥିଲେ ବିଜେପି ଶିବିରକୁ। ବରିଷ୍ଠ ନେତା ରଘୁନାଥ ମହାନ୍ତି, ବଳଭଦ୍ର ମାଝୀ, ପ୍ରତ୍ୟୁଷା ରାଜେଶ୍ୱରୀ, କୁସୁମ ଟେଟେ ଧରିଥିଲେ ପଦ୍ମ। ସେପରି ବିଜେପି ଛାଡ଼ି ବିଜେଡି ହାତ ଧରିଥିଲେ ସୁଭାଷ ଚୌହାନ, ସୁନନ୍ଦା ଦାସ, ଜିତୁ ମିତ୍ର, ଭାଗୀରଥୀ ସେଠୀ, ରଘୁନନ୍ଦନ ଦାସ, ତୁଷାରକାନ୍ତି ବେହେରା। ସେଭଳି କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିଲେ ଯୋଗେଶ ସିଂ ଏବଂ ନବ ଦାସ। ପ୍ରକାଶ ବେହେରା, ବିଭୁ ତରାଇ ବିଜେପି ଶିବିରକୁ ଯାଇଥିଲେ। ବ୍ରାଣ୍ଡ ନବୀନ ଆଗରେ ସବୁ ପଡ଼ିଲା ଫିକା। 19ର ସବୁ ଅଙ୍କ ହେଲା ଓଲଟ ପାଲଟ। ପୁଣି କମ୍ବ୍ୟାକ୍ କଲା ନବୀନ ବ୍ରାଣ୍ଡ। କ୍ରମାଗତ ଚାରିପାଳିର ଶାସନ ପରେ ମଧ୍ୟ ବିଧାନସଭାରେ ଆସନ ସଂଖ୍ୟା ବିଶେଷ କରି କମିଲାନି। 112 ଆସନ ପୋଛି ନେଲା ବିଜେଡି। ପୁଣି ସରକାର ଗଢ଼ିଲେ ନବୀନ। ନିଜ ମନ୍ତ୍ରିମଣ୍ଡଳରେ ନବୀନ ହେଭିୱେଟ୍କୁ ଛାଡ଼ି ନବାଗତଙ୍କୁ ଦେଲେ ଗୁରୁତ୍ୱ। ନିଜେ ନବୀନ ଦୁଇଟି ଆସନରୁ ଲଢ଼ି ଦୁଇଟିରେ ବିଜୟ ଲାଭ କରିଥିଲେ। କଂଗ୍ରେସ ଖସିଲା ତଳକୁ। 2019ରେ କଂଗ୍ରେସ ପାଦ ଆହୁରି ତଳକୁ ଖସିଯାଇଛି। ଦଳ ମାତ୍ର ଗୋଟିଏ ଲୋକସଭା ଆସନ ଜିତି ପାରିଥିଲା। ବିଧାନସଭା କ୍ଷେତ୍ରରେ ବି କଂଗ୍ରେସ ଆସନ ସଂଖ୍ୟା ଦୁଇ ଅଙ୍କ ଛୁଇଁ ପାରିନଥିଲା। ମାତ୍ର 9 ଜଣ ବିଧାୟକ ବିଧାନସଭା ଆସିପାରିଥିଲେ। ଏଥର ନିର୍ବାଚନ ପୂର୍ବରୁ ହିଁ କଂଗ୍ରେସ ଯେମିତି ଆତ୍ମସମର୍ପଣ କରିଦେଇଥିଲା। ଚର୍ଚ୍ଚାରେ ଦିଲ୍ଲୀପ ବିଜୟ। ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟ ଇସ୍ତଫା ପରେ କୁଆଡ଼େ ଯିବେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଆକସ୍ମିକ ଭାବେ ଭୋଟ ପୂର୍ବରୁ 17 ବର୍ଷ ପରେ ଦିଲ୍ଲୀପ ନବୀନ ନିବାସ ଯାଇଥିଲେ। ନାନା କଳ୍ପନା ଜଳ୍ପନା ଲାଗି ରହିଥିଲା। ଦିଲ୍ଲୀପ ଘର ବାହୁଡ଼ିବେ ବୋଲି ଚର୍ଚ୍ଚା ମଧ୍ୟ ହେଲା, ମାତ୍ର କିଛି ବି ହେଲା ନାହିଁ। କିଛି ମାସ ପରେ ଅଭିମାନ ଭାଙ୍ଗି ପୁଣି ବିଜେପିକୁ ଫେରିଲେ ବିଜୟ। ହେଲେ ଦିଲ୍ଲୀପ କୁଆଡ଼େ ଗଲେ ନାହିଁ। ପାଟକୁରା ପଲିଟିକ୍ସ। 19ର ବଡ଼ ଖବର ଥିଲା ପାଟକୁରା ଭୋଟ। ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତରେ ସେଠାରେ ନିର୍ବାଚନ ସ୍ଥଗିତ ରହିଲା। ବେଦୁଙ୍କ ପରଲୋକ ପରେ ବିଜେଡି ତାଙ୍କ ପତ୍ନୀ ସାବିତ୍ରୀଙ୍କୁ ପ୍ରାର୍ଥୀ କଲା। ଶେଷରେ ମେ 20ରେ ମତଦାନ ପାଇଁ ଦିନ ଧାର୍ଯ୍ୟ ହେଲା। ମାତ୍ର ବାତ୍ୟା ଫୋନି ଆଳରେ ଏହାକୁ ଘୁଞ୍ଚାଇ ଦିଆଗଲା। ଜୁଲାଇ 20ରେ ହେଲା ଭୋଟ। ବିଜୟ କିନ୍ତୁ ଏଥର ପାଟକୁରାରୁ ବିଜୟ ନେଇ ଏକ ପ୍ରକାର ନିଶ୍ଚିତ ଥିଲା। ହେଲେ ବିଜେଡିର ବରିଷ୍ଠ ମନ୍ତ୍ରୀ ଓ ନେତାମାନେ ପାଟକୁରାରେ କ୍ୟାମ୍ପ ପକାଇ ସାବିତ୍ରୀଙ୍କ ବିଜୟ ପାଇଁ ରଣକୌଶଳ ପ୍ରସ୍ତୁତ କରୁଥିଲେ। ଶେଷରେ ବିଜୟଙ୍କ ଭାଗ୍ୟ ସାଥ ଦେଇନଥିଲା, ସେ ପରାସ୍ତ ହେଲେ। ମୋଦି ଟିମ୍ରେ ଧର୍ମେନ୍ଦ୍ର ଓ ପ୍ରତାପ। ବିଦା 19ରେ ଓଡ଼ିଶାକୁ ନିରାଶ କରିନଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ଜଣ ଓଡ଼ିଆ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀଙ୍କୁ ନିଜ ମନ୍ତ୍ରିମଣ୍ଡଳରେ ସାମିଲ କଲେ। ଧର୍ମେନ୍ଦ୍ର ପୁଣି କ୍ୟାବିନେଟ୍ ପାହ୍ୟା ପାଇଥିବା ବେଳେ ପ୍ରତାପ ପ୍ରଥମ ଥର ପାଇଁ ମନ୍ତ୍ରିମଣ୍ଡଳରେ ସାମିଲ ହୋଇ ରାଷ୍ଟ୍ରମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି। ରାଜ୍ୟସଭାରେ ଅମର, ସସ୍ମିତ, ଅଶ୍ୱିନୀ। ଏଥର ସାଧାରଣ ନିର୍ବାଚନ ପରେ ତିନୋଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହୋଇଥିଲା। ଏହି ତିନି ଆସନ ବିଜେଡି ଖାତାକୁ ଯିବା ଏକ ପ୍ରକାର ନିଶ୍ଚିତ ଥିଲା। ମାତ୍ର ବିଜେଡି ଦୁଇଟି ଆସନ ପାଇଁ ପ୍ରାର୍ଥୀ ଦେଇଥିବା ବେଳେ ଆଉ ଗୋଟିଏ ଆସନ ପାଇଁ ବିଜେପି ଦେଇଥିବା ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ ଘୋଷଣା କରିଥିଲା। ବିଜେଡି ପ୍ରାର୍ଥୀ ଅମର ପଟ୍ଟନାୟକ, ସସ୍ମିତ ପାତ୍ରଙ୍କ ସହ ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। Bureau report, Konark TV.